ଜୟ ଜଗନ୍ନାଥ, welcome to Divine Insights. ଆଜିର ଆମର ଆଲୋଚ୍ୟ ବିଷୟଟି ହେଉଛି ନବଯୁଗର ସାହିତ୍ୟ ଧାରା ଯେଉଁ ରହିଥିଲା। ନବଯୁଗର ସାହିତ୍ୟ ଧାରାରେ କ'ଣ ସବୁ ରହିଛି, ଏଇଟା ସେମିଷ୍ଟାର 2ରେ ରହିଛି, କୋର୍ ପେପର 3ରେ। ତ ଏଇଟା ଆପଣଙ୍କର କେବଳ ଯେ ପିଜି ପାଇଁକି ଦରକାର, ଓଡ଼ିଆ ଅନର୍ସ ପାଇଁ ଦରକାର ନାହିଁ। ଏଇଟା ପିଜି ପାଇଁକି ଏବଂ ୟୁଜିସି ନେଟ୍ରେ ମଧ୍ୟ ସିଲାବସ୍ଟି ରହିଛି। ସୋ ଏଇଟାକୁ ଆମେ ବହୁତ ବ୍ରିଫଲି, ବହୁତ କେୟାରଫୁଲି ଡିସ୍କସନ୍ କରିବା ଏବଂ ଯାହା ବି କୁହାଯାଉଛି କେୟାରଫୁଲି ଶୁଣନ୍ତୁ, ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ତାକୁ ମଧ୍ୟ ନୋଟ୍ କରନ୍ତୁ, ହେଲା କି? These are most important. ଖାଲି ଲର୍ଣ୍ଣିଂ କଲେ ହେବନି, you have to make notes and you have to revise them also, okay? So start କରିବା କ୍ଲାସ୍ଟିକୁ। ନବଯୁଗର ଯେଉଁ ସାହିତ୍ୟ ରହିଛି, ତାର ଫର୍ଷ୍ଟଲି ଆମେ ଆଲୋଚନା କରିବା ଫକୀରମୋହନ ସେନାପତିଙ୍କ ସମ୍ପର୍କରେ। ତାଙ୍କର ଜୀବନକାଳ ହେଉଛି 1843ରୁ 1918 ମଧ୍ୟରେ। ତାଙ୍କର କ'ଣ ରହିଥିଲା ଜୀବନ କାଳରେ? ତାଙ୍କୁ ସଂକ୍ରାନ୍ତି ପୁରୁଷ ବୋଲି କୁହନ୍ତି। ଫକୀରମୋହନ ସେନାପତିଙ୍କୁ ଆମେ ସଂକ୍ରାନ୍ତି ପୁରୁଷ ବୋଲି କହିଥାଉ, କାହିଁକିନା ସେ ସଂକ୍ରାନ୍ତିରେ ଜନ୍ମଗ୍ରହଣ କରିଥିଲେ ଏବଂ ଦେହତ୍ୟାଗ ମଧ୍ୟ ସଂକ୍ରାନ୍ତିରେ ହିଁ କରିଥିଲେ। ଦେଖନ୍ତୁ, ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା ଆଲୋଚନାଟି ଫକୀରମୋହନ ସେନାପତିଙ୍କ ବିଷୟରେ। ବ୍ୟାସ କବି ଫକୀରମୋହନ ସେନାପତି 1843 ଖ୍ରୀଷ୍ଟାବ୍ଦ ଜାନୁଆରୀ ମାସ ମକର ସଂକ୍ରାନ୍ତି ତିଥିରେ ବାଲେଶ୍ୱର ଜିଲ୍ଲାର ମଲ୍ଲିକାଶପୁରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ଲକ୍ଷ୍ମଣ ସେନାପତି, ମାତା ହେଉଛନ୍ତି ତାଙ୍କର ତୁଳସୀ ଦେବୀ। ଆମେ ଜାଣିଲେ 1843 ମସିହାରେ ସେ ଜନ୍ମ ହୋଇଥିଲେ। ମାତା ତାଙ୍କର ହେଉଛନ୍ତି ତୁଳସୀ ଦେବୀ, ପିତା ତାଙ୍କର ଲକ୍ଷ୍ମଣ ସେନାପତି, ହେଲା କି? ମାତ୍ର 1.5 ବର୍ଷ ବୟସରେ ପିତାଙ୍କୁ ଓ 2.5 ବର୍ଷ ବୟସରେ ମାତାଙ୍କୁ ହରାଇ ସେ ବିଧବା ପିତାମହୀ କୁଚିଳା ଦେବୀଙ୍କ ପାଖରେ ଲାଳିତ ପାଳିତ। ତାଙ୍କର ବହୁତ ଦୁଃଖପୂର୍ଣ୍ଣ ଜୀବନଯାପନ ସେ ଅତିବାହିତ କରିଥିଲେ। ବହୁତ ଛୋଟ ବୟସରେ ସେ ନିଜ ପିତା ମାତାଙ୍କୁ ହରାଇ ବସିଥିଲେ ଏବଂ ନିଜ ପିତାମହୀ କୁଚିଳା ଦେବୀଙ୍କ ସାଙ୍ଗରେ ସେ କୁଚିଳା ଦେବୀଙ୍କ ପାଖରେ ସେ ରହୁଥିଲେ। ତାଙ୍କର ପିତାମହୀ ଥିଲେ, ବିଧବା ପିତାମହୀଙ୍କ ପାଖରେ ସେ ଲାଳିତ ପାଳିତ ହୋଇଥିଲେ, କାହିଁକିନା ବହୁତ ଛୋଟ ବୟସରୁ ତାଙ୍କର ପିତାମାତା ଯିଏ ସେ ମୃତ୍ୟୁବରଣ କରିଥିଲେ, ହେଲା। ତାଙ୍କର ପିତୃ ପ୍ରଦତ୍ତ ନାମ, ତାଙ୍କ ନାଁଟା ଆକ୍ଚୁଆଲି ଫକୀରମୋହନ ନଥିଲା। ତାର ଗୋଟେ ଷ୍ଟୋରି ଅଛି, ତାଙ୍କ ନାଁଟା କିଭଳି ଭାବରେ ଫକୀରମୋହନ ସେନାପତି ହେଇଥିଲା, ସେଇଟା ବର୍ତ୍ତମାନ ଆମେ ଆଲୋଚନା କରିବା। ଦେଖନ୍ତୁ, କିଭଳି ଭାବରେ ତାଙ୍କ ନାମଟି ଫକୀରମୋହନ ସେନାପତି ହେଇଥିଲା, ସେଇଟା ଆମେ ଆଲୋଚନା କରିବା। ଦେଖ, ଶୈଶବ ଅବସ୍ଥାରେ ସେ ସାଂଘାତିକ ଭାବରେ ରୋଗାକ୍ରାନ୍ତ ହେଉଥିଲେ, ହେଲା କି? ବହୁତ ଛୋଟବେଳୁ ବହୁତ ୱିକ୍ ଥିଲେ, ତେଣୁ ବହୁତ ରୋଗର ଶିକାର ହେଉଥିଲେ। ତେଣୁ ସେଇ ସମୟରେ କ'ଣ ହେଇଥିଲା ନା, ତାଙ୍କର ଯେଉଁ ବିଧବା ପିତାମହୀ ଥିଲେ କୁଚିଳା ଦେବୀ, ସେ କ'ଣ କରିଥିଲେ? ବାଲେଶ୍ୱର ପୀରଙ୍କ ଠାରେ ତାଙ୍କୁ ସମର୍ପଣ କରିଥିଲେ। ବାଲେଶ୍ୱରରେ ପୀରଙ୍କ ଠାରେ ଯେହେତୁ ସମର୍ପଣ କରିଦେଇଥିଲେ, ଆରୋଗ୍ୟ ଲାଭ କଲା ପରେ ପିତାମହୀ ସଂକଳ୍ପ କରିଥିଲେ ଯେ ପ୍ରତି ମହରମ ତିଥିରେ ତାଙ୍କୁ ଫକୀର ବେଶରେ ସଜ୍ଜିତ ହେବାକୁ ପଡ଼ୁଥିଲା, ହେଲା କି? ଏହି କାରଣରୁ ପିତାମହୀ ତାଙ୍କ ନାମ ଫକୀର ମୋହନ ରଖିଥିଲେ। ଏଇସବୁ ଷ୍ଟୋରି ରହିଥିଲା ତାଙ୍କର ଫକୀର ନାମକରଣ ବିଷୟରେ। ତେଣୁ ଧୀରେ ଧୀରେ ବଜ୍ର ଯେଉଁ ରହିଲା ବ୍ରଜମୋହନ ନାମଟି ଲୋପ ପାଇଯାଇଥିଲା, କିନ୍ତୁ ତାଙ୍କର ଫର୍ଷ୍ଟ ନେମ୍ ଥିଲା ବ୍ରଜମୋହନ, ହେଲା? ଏଇଟା ମନେ ରଖିବ। ଏହି କାରଣରୁ ଗଲା ପିଲାଦିନରୁ ବହୁଦିନ ପର୍ଯ୍ୟନ୍ତ ରୋଗାକ୍ରାନ୍ତ ଥିବାରୁ ସେ ଚାଟଶାଳୀ ପାଠଟିକୁ ଟିକେ ଡେରି ଆରମ୍ଭ କରିଥିଲେ। 9 ବର୍ଷ ବୟସରେ ସେ ଚାଟଶାଳୀ ପାଠ ଆରମ୍ଭ କରିଥିଲେ। ଶୋଚନୀୟ ଆର୍ଥିକ ଅବସ୍ଥା ହେତୁ ସେ ଉଚ୍ଚଶିକ୍ଷାରୁ ବଞ୍ଚିତ ହୋଇଥିଲେ। ଆର୍ଥିକ ଅବସ୍ଥା ଯେହେତୁ ତାଙ୍କର ଶୋଚନୀୟ ଥିଲା, ତାଙ୍କର ପିତାମାତା ନଥିଲେ, ତାଙ୍କର ପିତାମହୀଙ୍କ ପାଖରେ ସେ ରହୁଥିଲେ, ତେଣୁ ଉଚ୍ଚଶିକ୍ଷା ତାଙ୍କର ଏଇଠି କ'ଣ ହେଇଥିଲା ନା ବଞ୍ଚିତ ହୋଇଥିଲେ। ତାଙ୍କ ପିତାମହୀ ତାଙ୍କୁ ମାତ୍ର 13 ବର୍ଷ ବୟସରେ ବିବାହ ବନ୍ଧନରେ ଛନ୍ଦି ଦେବାରୁ ପରିବାରର ପୋଷଣ ପାଇଁ କିଛି ଉପାର୍ଜନ କରିବାକୁ ସେ ଏଣେ ତେଣେ ଧାଉଁଥିଲେ। ତାଙ୍କ ପିତାମହୀ ବିବାହଘର କରିଦେଇଥିଲେ ତାଙ୍କର, ସେଥିପାଇଁ ନିଜ ପରିବାରର ପ୍ରତିପୋଷଣ ପାଇଁ ସେ ଏଣେ ତେଣେ ଧାଉଁଥିଲେ, ହେଲା। ତାପରେ ଦେଖିବା କ'ଣ ହେଇଛି ତାଙ୍କ ଜୀବନୀ। ତାଙ୍କ ବଡ଼ବାପା ବାଲେଶ୍ୱରଠାରେ ଜାହାଜରେ ଅଝାଲ ସିଲାଇ କାର୍ଯ୍ୟରେ ନିୟୋଜିତ ଥିଲେ, ଠିକାଦାର ଥିଲେ। ସେ ଫକୀର ମୋହନଙ୍କୁ ସେଠାରେ ହିସାବ ରଖିବା କାମରେ, ସେଠାରେ ସେ ହିସାବ କିତାବ କାର୍ଯ୍ୟ କରୁଥିଲେ, ହେଲା କି? ଏ ଚାକିରି ଛାଡ଼ି ସେ କିଛି ଦିନ କଚେରୀରେ କାମ କଲେ। ଏ ଚାକିରି ଛାଡ଼ିଲା ପରେ କିଛି ଦିନ କଚେରୀରେ କାମ କରିଥିଲେ। ତାପରେ ସେ ପର୍ଯ୍ୟନ୍ତ ସେ ଉଚ୍ଚଶିକ୍ଷାର ବାସନା ତ୍ୟାଗ କରିନଥିଲେ। ତାଙ୍କର ପଢ଼ା ପ୍ରତି ଗୋଟେ ସେ ବହୁତ ବହୁତ ଭଲ ପାଉଥିଲେ ପଢ଼ାକୁ, ସେଥିପ୍ରତି ସେ ଟିକେ ସହନଶୀଳ ରହୁଥିଲେ। ତାଙ୍କ ବାରବାଟୀ ବିଦ୍ୟାଳୟର ନାମ ଲେଖାଇଲେ। ବର୍ତ୍ତମାନ ସେ ରୋଜଗାର କଲେ, ବର୍ତ୍ତମାନ ପରିବାର ପ୍ରତିପୋଷଣ ସହିତ ସେ କ'ଣ କଲେ? ବାରବାଟୀ ବିଦ୍ୟାଳୟର ନାମ ଲେଖାଇ ଦେଇଥିଲେ। ମାସକୁ ମାତ୍ର 4 ଅଣା ବେତନ ଦେଇ ନ ପାରିବାରୁ 2 ବର୍ଷ ପରେ ବିଦ୍ୟାଳୟ ତ୍ୟାଗ କଲେ। ଯେହେତୁ ତାଙ୍କର ଟିକେ ଆର୍ଥିକ ସମସ୍ୟା ଥିଲା, ତେଣୁ ସେ ବିଦ୍ୟାଳୟ ମଧ୍ୟ ତାଙ୍କୁ ତ୍ୟାଗ କରିବାକୁ ପଡ଼ିଥିଲା। ତାପରେ ଆରମ୍ଭ ହେଲା ତାଙ୍କର ଶିକ୍ଷକତା, ହେଲା କି? ସେଇ ବିଦ୍ୟାଳୟରେ ମାସିକ ଦରମା